ଭାରତୀୟ କ୍ରିକେଟରେ ବଡ଼ ବିସ୍ଫୋରଣ। ଆୟର୍ଲାଣ୍ଡରେ ଧରାଶାୟୀ ହେଲା ଟିମ୍ ଇଣ୍ଡିଆ। ଗମ୍ଭୀରକୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ। ଆଇସଲ୍ୟାଣ୍ଡ କ୍ରିକେଟର ବ୍ୟଙ୍ଗାତ୍ମକ ପୋଷ୍ଟକୁ ନେଇ ଝଡ଼। ଭାରତୀୟ କ୍ରିକେଟରେ ଏବେ ଚାଲିଛି ଜୋରଦାର ଚର୍ଚ୍ଚା। ଟି20 ବିଶ୍ୱକପ୍ 2026 ଜିତିବା ପରେ ଯେଉଁ ଟିମ୍ ଇଣ୍ଡିଆକୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦଳ କୁହାଯାଉଥିଲା, ସେହି ଦଳ ଆଜି ଆୟର୍ଲାଣ୍ଡ ବିପକ୍ଷରେ 0-2ରେ ସିରିଜ୍ ହାରି ଅଡୁଆରେ ପଡ଼ିଛି। ଏହି ପରାଜୟ କେବଳ ଭାରତୀୟ ପ୍ରଶଂସକଙ୍କୁ ନୁହେଁ, ସମଗ୍ର କ୍ରିକେଟ ଜଗତକୁ ଆଶ୍ଚର୍ଯ୍ୟ କରିଦେଇଛି। ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ଏକ ଶକ୍ତିଶାଳୀ ଦଳ ଆୟର୍ଲାଣ୍ଡ ଗସ୍ତ କରିଥିଲା। କିନ୍ତୁ ବେଲଫାଷ୍ଟରେ ଖେଳାଯାଇଥିବା ଦୁଇଟି ଯାକ ମ୍ୟାଚ୍ରେ ଭାରତୀୟ ବ୍ୟାଟିଂ ଓ ବୋଲିଂ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିଲା। ଫଳରେ ଭାରତକୁ 2-0 ସିରିଜ୍ ହାରିବାକୁ ପଡ଼ିଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଭାରତ ବିପକ୍ଷରେ ଆୟର୍ଲାଣ୍ଡର ଇତିହାସରେ ଏହା ହେଉଛି ପ୍ରଥମ ଦ୍ୱିପାକ୍ଷିକ ସିରିଜ୍ ବିଜୟ। ଏହି ଅପମାନଜନକ ପରାଜୟ ପରେ ସୋସିଆଲ ମିଡିଆରେ ଫ୍ୟାନ୍ମାନଙ୍କର କ୍ଷୋଭ ବଢ଼ିବାରେ ଲାଗିଛି। ଅନେକ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ସିଧାସଳଖ ଦାୟୀ କରୁଛନ୍ତି। ତାଙ୍କ କୋଚିଂ, ଟିମ୍ ସିଲେକ୍ସନ ଏବଂ ରଣନୀତିକୁ ନେଇ ଲଗାତାର ପ୍ରଶ୍ନ ଉଠୁଛି। ଏହାରି ଭିତରେ ନିଜର ବ୍ୟଙ୍ଗାତ୍ମକ ପୋଷ୍ଟ ପାଇଁ ପରିଚିତ ଆଇସଲ୍ୟାଣ୍ଡ କ୍ରିକେଟରର ଅଫିସିଆଲ ଏକ୍ସ ଆକାଉଣ୍ଟ ଏକ ପୋଷ୍ଟ କରି ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। ସେ ପୋଷ୍ଟରେ ଆଇସଲ୍ୟାଣ୍ଡ କ୍ରିକେଟ ଲେଖିଛି, "ଆମେ ସ୍ପଷ୍ଟ କରିଦେଉଛୁ ଯେ ଗୌତମ ଗମ୍ଭୀରକୁ ଆମ କୋଚିଂ ଷ୍ଟାଫ୍ରେ ସାମିଲ କରିବାକୁ ଚାହୁଁନାହୁଁ। ନିଶ୍ଚିତ ଭାବରେ ତାଙ୍କ ପାଖରେ ପ୍ରତିଭା ଅଛି। ଏତେ ପ୍ରତିଭାଶାଳୀ ଭାରତୀୟ ଦଳକୁ ନେଇ ଆୟର୍ଲାଣ୍ଡରେ 0-2ରେ ସିରିଜ୍ ହାରିବା ପାଇଁ ସତରେ ଅସାଧାରଣ ପ୍ରତିଭା ଦରକାର।" ଏହି ବ୍ୟଙ୍ଗାତ୍ମକ ପୋଷ୍ଟ ଏବେ ଭାଇରାଲ ହେବା ସହ ଲକ୍ଷ ଲକ୍ଷ ଲୋକ ଏହାକୁ ସେୟାର କରୁଛନ୍ତି। କେହି ଆଇସଲ୍ୟାଣ୍ଡ କ୍ରିକେଟର ହ୍ୟୁମରକୁ ପ୍ରଶଂସା କରୁଥିବା ବେଳେ ଆଉ କେହି ଏହାକୁ ଭାରତୀୟ ଦଳ ପାଇଁ ଲଜ୍ଜାଜନକ ମୁହୂର୍ତ୍ତ ବୋଲି କହୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏହି ପରାଜୟ ପରେ କି ଟିମ୍ ଇଣ୍ଡିଆର ରଣନୀତିରେ ବଡ଼ ପରିବର୍ତ୍ତନ ହେବ, ନା ଗୌତମ ଗମ୍ଭୀରଙ୍କ ଉପରେ ଆହୁରି ବଢ଼ିବ ଚାପ? ଏହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Odia news live.